ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଚାଲନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର ଉପରେ। ଦ୍ରୌପଦୀ ମୁର୍ମୁଙ୍କୁ କଟକରେ ଭବ୍ୟ ସ୍ୱାଗତ। କଡ଼ା ସୁରକ୍ଷା ବଳୟରେ ମଧ୍ୟରେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ କଟକରେ ପହଞ୍ଚିଥିବା ବେଳେ କଟକର ଶିଖରପୁର ଛକ ନିକଟରେ ଦଳ ମତ ନିର୍ବିଶେଷରେ ପ୍ରବଳ ଲୋକ ଏକତ୍ରିତ ହୋଇ ତାଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମୟୂରଭଞ୍ଜର ଆଦିବାସୀ ବିଜେପି ନେତ୍ରୀ ତଥା ଝାଡ଼ଖଣ୍ଡର ପୂର୍ବତନ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁଙ୍କୁ ନାମକୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଚୟନ କରିଛି। ପ୍ରଥମ ଥର ପାଇଁ ଓଡ଼ିଶାରୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଚୟନ ହୋଇଥିବାରୁ ତାଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟିଛି। ତେବେ ସେ ରାଷ୍ଟ୍ରପତି ଭାବରେ କାର୍ଯ୍ୟ ତୁଲାଇଲେ ଓଡ଼ିଶାର ନାମ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ ବୋଲି ବରିଷ୍ଠ ବିଜେପି ନେତା ମତ ପ୍ରକାଶ କରିଛନ୍ତି। କଟକରୁ ପ୍ରଦୀପ କୁମାର କାଣ୍ଡିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଦେଖନ୍ତୁ, ଲୋକଙ୍କ ଭିତରେ ଉତ୍ସାହ ଆପଣ ନିଜେ ଦେଖିଛନ୍ତି, ଏ ଭିଡ଼ରୁ ଆପଣ ବି ବାଦ ପଡ଼ୁନାହାନ୍ତି। ଆଉ ବିଶେଷ କରି ଆମ ଲୋକମାନେ ଯେଉଁଭଳି ଭାବରେ ଉତ୍ସାହ ପରିବାର, କାରଣ ଆମର ଗୋଟେ ଝିଅ ଆଜି ସମଗ୍ର ଭାରତବର୍ଷ ନେତୃତ୍ୱ ଦେବ। ଆଉ ଭାରତବର୍ଷ ଗଣତାନ୍ତ୍ରିକ ଦୃଷ୍ଟିକୋଣରୁ ସବୁଠାରୁ ବୃହତ୍ ଗଣତାନ୍ତ୍ରିକ ଦେଶ ଭାବରେ ବିଶ୍ୱରେ ଉଭା ହେଇଛି। ତାର ଯିଏ ରାଷ୍ଟ୍ର ମୁଖ୍ୟ ହେବ, ଯାହାର ଦସ୍ତଖତରେ ଶାସନ ଚାଲିବ, ଇଏ ଏବଂ ଆମ ଓଡ଼ିଶାର ଲୋକ, ଆ ଭଳି ଗୌରବଜନିତ କଥା କ'ଣ ହେଇପାରେ? ଆଉ ଇଏ ଯେଉଁ ଉତ୍ସାହ, ଇଏ ଦଳମତ ନିର୍ବିଶେଷରେ ଆପଣ ଦେଖିଥିବେ ଆଜି ଯେଉଁଠୁ ବାଦରେ ବି ମୁଁ ଆଉ ଥରେ ରିପିଟ୍ ବି କରୁଛି, ସେ ମାନେ ମୁଁ ବି ଆପଣଙ୍କୁ କ୍ଷମା ମାଗୁଛି, ଏ ଭିଡ଼ ବି ଆପଣଙ୍କୁ ଛାଡ଼ି ନାହାନ୍ତି। କାରଣ ଟିକେ ଆମ ଭଉଣୀକୁ ଆମେ ଟିକେ ସ୍ୱାଗତ କରିବା, ଆମ ଝିଅକୁ ଆମେ ସ୍ୱାଗତ କରିବା, ସେଥିପାଇଁ ଏ ଉତ୍ସାହ ଲୋକଙ୍କ ଭିତରେ ଅଛି। ଆଉ ଆମେ ଆଶା କରୁଛୁ ଦ୍ରୌପଦୀ ମୁର୍ମୁ ନିଶ୍ଚିତ ଭାବରେ ଓଡ଼ିଶା ନାଁ ରଖିବେ ଏବଂ ଓଡ଼ିଶାର ଇତିହାସରେ ଏକ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହେଲା।